ବିଭିନ୍ନ ଦାବି ନେଇ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଲେ ଏସ୍ଏଚ୍ଜି ଗ୍ରୁପ୍ ମହିଳା ଓ ଜନସାଧାରଣ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରାଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଲେ ଶତାଧିକ ଏସ୍ଏଚ୍ଜି ଗ୍ରୁପର ମହିଳା ଓ ଜନସାଧାରଣ। ଅଭିଯୋଗ ଅନୁଯାୟୀ, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉକ୍ତ ବ୍ୟାଙ୍କରେ ଋଣ ନେଇ ତାହା ପରିଶୋଧ କରିଥିଲେ ମଧ୍ୟ ତାଙ୍କ ବ୍ୟାଙ୍କ ଖାତାରେ ଋଣ ନେଇଥିବା ନେଇ ଦର୍ଶାଯାଉଛି। ସରକାରଙ୍କ ବିଭିନ୍ନ ଅନୁଦାନ ଟଙ୍କା ବ୍ୟାଙ୍କ ଖାତାକୁ ଆସିଲେ ବ୍ୟାଙ୍କ କର୍ତ୍ତୃପକ୍ଷ ତାହା କାଟି ନେଉଛନ୍ତି। ଏସ୍ଏଚ୍ଜି ଗ୍ରୁପର ଆକାଉଣ୍ଟ ଖୋଲିବା ପାଇଁ 5ରୁ 6 ମାସ ସମୟ ଲାଗୁଛି। ପାସବୁକ୍ ସରିଲା ପରେ ନୂତନ ପାସବୁକ୍ ପାଇଁ ବ୍ୟାଙ୍କ ଖାତାରୁ ଅର୍ଥ କଟାଯାଉଛି। ପାସବୁକ୍ କିମ୍ବା ବାରକୋଡ଼ ମାଗିଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ଆସି ନେବା ପାଇଁ ଗ୍ରାହକଙ୍କୁ କହି ବାରମ୍ବାର ଫେରାଉଛନ୍ତି। କୌଣସି ବ୍ୟାଙ୍କ ଖାତାଧାରୀ ମୃତ୍ୟୁବରଣ କଲା ପରେ ନମିନିଙ୍କୁ ଥିବା ବ୍ୟକ୍ତି ବ୍ୟାଙ୍କକୁ ବର୍ଷ ବର୍ଷ ଧରି ଟଙ୍କା ଦିଆଯାଉନାହିଁ। ବ୍ୟାଙ୍କର କର୍ତ୍ତୃପକ୍ଷ ଗ୍ରାହକଙ୍କ ପ୍ରତି ସର୍ବଦା ଦୁର୍ବ୍ୟବହାର କରୁଥିବା ବେଳେ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ବସିବା ସ୍ଥାନ ଓ ଶୌଚାଳୟ ନଥିବା ଆଦି ବିଭିନ୍ନ ସମସ୍ୟାକୁ ନେଇ 5ଟି ପଞ୍ଚାୟତର 430ରୁ ଅଧିକ ମହିଳା ଓ ଜନସାଧାରଣମାନେ ଆଜି ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଥିଲେ। ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଶାଖା ପରିଚାଳକଙ୍କୁ ବଦଳି କରିବା ପାଇଁ ଧାରଣାରେ ବସିବା ମହିଳା ଓ ଜନସାଧାରଣମାନେ ଦାବି କରିବା ସହିତ ଯଦି ଆଗାମୀ ଦିନରେ ଏହାର ସମାଧାନ କରାନଯାଏ, ତାହେଲେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଖଇରାରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୋ ନାଁ ରଶ୍ମି ଜେନା, ମୁଁ ବଡ଼ମୁହାଁ ସିଏଲ୍ ପରେ ସିଆର୍ପି ଅଟେ। ମୁଁ ଗୋଟେ 1.5 ବର୍ଷ ହେଲା ବ୍ୟାଙ୍କ ଲୋନ୍ କ୍ଲୋଜ୍ କଲିଣି, ଏପର୍ଯ୍ୟନ୍ତ ମୋର କ୍ଲିୟରାନ୍ସ ଦେଉନାହାନ୍ତି। ପ୍ଲସ୍ ମୋର ଗୋଟେ ଭିଆର୍ପି ପାଇଁ ଆକାଉଣ୍ଟ ମୁଁ 2019 କତରୁ ବିପିଏମ୍ ମ୍ୟାଡ଼ାମ୍ କତରୁ ପାସ୍ କରିଗଲିଣି। ବର୍ତ୍ତମାନ କହୁଛି, କାଲି ଆସିଥିଲି, ମୋତେ କହୁଛନ୍ତି 16 ଜଣ ମେମ୍ବର ଡାକ। ବର୍ତ୍ତମାନ କରୋନା ପଜିଟିଭରେ ମୁଁ 16 ଜଣ ସଭ୍ୟ ନେଇକି ଆସିପାରିବି କି? ବ୍ୟାଙ୍କରେ 5 ଜଣ ରିସିଭ୍ କରିନାହାନ୍ତି, ମୁଁ 16 ଜଣ ଇସି ସଭ୍ୟଙ୍କୁ କ'ଣ ପାଇଁ ଆଣିବି? ଯଦି ଯାଞ୍ଚ କରିବା ଅଛି, ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ସିଗ୍ନେଚର ଯାଞ୍ଚ କରିବେ।
କ'ଣ କ'ଣ ଅସୁବିଧା ଟିକେ?
ଅସୁବିଧା କିଛି ନାହିଁ, ମୋର ଆକାଉଣ୍ଟ ଭିଆରପି ଆକାଉଣ୍ଟ ଟୋଟାଲି ଖୋଲି ଦେଉନାହାନ୍ତି।
ଆଉ କ'ଣ ଅସୁବିଧା ହଉଛି?
ଆଉ ବ୍ୟାଙ୍କରେ କ୍ଲିୟରାନ୍ସ ଦେଉନାହାନ୍ତି। ବ୍ୟାଙ୍କ ଲୋନ୍ ଯେଉଁମାନେ କ୍ଲିୟର କରିଛନ୍ତି, ସେମାନଙ୍କୁ ମଧ୍ୟ ବ୍ୟାଙ୍କ ଲୋନ୍ ଦିଆଯାଉନି। କ'ଣ ପାଇଁ ଦିଆଯାଉନି?
ଏ ବିଷୟରେ ବିଏମ୍କୁ ଜଣେଇଥିଲେ?
ବିଏମ୍କୁ ଜଣେଇଥିଲି। ବିଏମ୍ କହୁଛନ୍ତି ଯଦି ଆକାଉଣ୍ଟ ଖୋଲା ନ ହେଉଛି, ତମେ ଅଡ଼ା ଚାଲାଉନାହାନ୍ତି, ଭଦ୍ରକ ଚାଲାଉନ, ଏଠି କ'ଣ ପାଇଁ ଆସିଛନ୍ତି? ବ୍ୟାଙ୍କରେ ତ ଲୋନ୍ ଦଉନି। ଏସ୍ଏଚ୍ ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିକି କନଷ୍ଟାଣ୍ଟ ଗୋଟେ ଗୋଟେ ଦିନ ରହୁଛନ୍ତି ଉପାସର, କିନ୍ତୁ ଗୋଟେ ପ୍ରିଣ୍ଟ କରିପାରୁନାହାନ୍ତି, ଗୋଟେ ଆକାଉଣ୍ଟ ଖୋଲି ପାରିବେନି କି ଲୋନ୍ଟେ ସାଙ୍କସନ୍ କରିବାକୁ ସୁଦ୍ଧା ବିଏମ୍ ସାର୍ ରାଜି ହେଉନାହାନ୍ତି। ଏତେ ଲୋକ କ'ଣ ପାଇଁ ପଶୁଛ? 4ଟା 5ଟା ଜିପିରୁ ଆସିଛନ୍ତି। ଦାବି ଅଛି ଏସ୍ଏଚ୍ ସଭ୍ୟମାନଙ୍କର bank loan leakage plus account VRP account, ଆଉ ପ୍ଲସ୍ ଏଠି ତାଙ୍କର ହେଉଛି ମହିଳାମାନେ ଯେଉଁ ଆସୁଛନ୍ତି, ତାଙ୍କର ଲାଟ୍ରିନ୍ ବ୍ୟବସ୍ଥା କିଛି ନାହିଁ। ଆସୁନ ଅସୁରକ୍ଷିତ ବ୍ୟବସ୍ଥାରେ ଠିଆ ହେଉଛନ୍ତି, ଲାଇନ୍ରେ ଠିଆ ହେଇକି ଘଣ୍ଟା ଘଣ୍ଟା ସ୍ତ୍ରୀ ଲୋକ ଠିଆ ହେଇପାରିବେ ନା ଏତେ ସମୟ? ବସିବା ପାଇଁ ବି ବ୍ୟାଙ୍କରେ ସୁବିଧା ନାହିଁ। ଆଉ ବିଭିନ୍ନ ପ୍ରକାର ଅସୁବିଧା ଏ ଅନ୍ତରା ବ୍ୟାଙ୍କ ରହୁଛି। ମେନ୍ କଥା ହେଲା, ଅନ୍ତରା ବ୍ୟାଙ୍କ କ'ଣ ପାଇଁ, ଆଉ କୌଣସି ବ୍ୟାଙ୍କ ଏତେ ଡିଷ୍ଟର୍ବାନ୍ସ ନାହିଁ, ଅନ୍ତରା ବ୍ୟାଙ୍କ କ'ଣ ପାଇଁ ହେଉଛି? ଏତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଥାଏ, ସେ ପର୍ଯ୍ୟନ୍ତ ଧାରଣାରେ ବସିଥିବୁ। ଯଦି ସାର୍ ସେତିକି ଜାଣିଛନ୍ତି କୋଭିଡ-19ର ବର୍ତ୍ତମାନ ଯିବା ଅସମ୍ଭବ ବା ସଭ୍ୟମାନେ ଆସିବା ଅନୁପସ୍ଥିତ, ସେଠି ବିଏମ୍ ସାର୍ କାହିଁକି ଜାଣି ଶୁଣିକି ଏଭଳିଆ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି? ମନେ ମରନ୍ତୁ ବରଂ, କିନ୍ତୁ ଆମର ଏସ୍ଏଚ୍ ସଭ୍ୟମାନଙ୍କର ତାଙ୍କର ଲୋନ୍ କ୍ଲିୟରାନ୍ସ ଦେବେ, ପ୍ଲସ୍ ଯେଉଁମାନେ ସୁଝି ସାରିଛନ୍ତି ସେମାନେ ଲୋନ୍ ପାଇବେ। ଭିଆରପି ଆକାଉଣ୍ଟ କମ୍ପଲସରି ଆଜି ଖୋଲାଯିବ, ନହେଲେ ସେମିତି ବସିଥିବୁ ବ୍ୟାଙ୍କ ଧାରଣାରେ। ବ୍ୟାଙ୍କ ସାର୍ ସେ ଭିତରେ ବସନ୍ତୁ, ଆମେ ବାହାରେ ବସିଛୁ।
ମୋ ନାଁ ହେଲା ମୋନାଲିସା ବିଜୁଳି, ମୁଁ ବଡ଼ଜୟପୁରରୁ ଆସିଛି, ଜଣେ ଏସ୍ଏଚ୍ଜି ସଭ୍ୟା। ଏ ଧାରଣାର ବସିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତ ଏସ୍ଏଚ୍ଜି ମାନଙ୍କୁ ଅନ୍ତରା ବ୍ୟାଙ୍କ ବହୁତ ହଇରାଣ କରୁଛି। ତ ପ୍ରଥମତଃ କଥା ହେଲା, ଗୋଟେ ଆକାଉଣ୍ଟ ଖୋଲେଇ ଦେବନି। ତ ଆସିଲା ମାନେ କହିବ ଅଡ଼ା ଯାଅ କି ଡୁଙ୍ଗରା ଯାଅ, ଏଠିକି ଆସ, ଏଠି ଆକାଉଣ୍ଟ ଖୋଲା ହଉନି, ତ ଭଦ୍ରକ ଯାଅ, ଏସବୁ କହିବ ତାଙ୍କ ବାପା ବ୍ୟାଙ୍କ ଭଳିଆ ମ୍ୟାନେଜର ସାର୍ କହିବେ। ତ ଏସ୍ଏଚ୍ଜି ସଭ୍ୟ ଯିଏ ବି ଆସିବେ ଏମିତି ମିସ୍ କହିବେ, ଏଠି ଛିଡ଼ା କରିଦେବେନି, ଏଠି ଗ୍ୟାଦରିଂ କରନି, ଇଏ କରନି। ତ କରୋନା ପାଇଁ ଆପଣ ଜାଣିଛନ୍ତି ତ ଗ୍ୟାଦରିଂଟା ବନ୍ଦ ହେଉଛି ବୋଲି। ତାଙ୍କର ଯିଏ ଆସୁଛନ୍ତି ଯୋଉ ଦାୟିତ୍ୱ, ତାଙ୍କ କାମଟା କରନ୍ତୁ, ତ ନା କରିବେନି। ତ ପ୍ରଥମ କଥା ହେଲା। ତ ଦ୍ୱିତୀୟତ କଥା ହେଲା, ତ ଗୋଟେ ପାସବୁକ୍ ଆମର ପ୍ରିଣ୍ଟ କରିବାକୁ ହେଲେ କି ନୂଆ ପାସବୁକ୍ ନେବାକୁ ହେଲେ, ତ ଆସିବାକୁ ସାର୍ କହିବେ ନା ଆଜି ଦିଆହଉନି, ତ ଅନ୍ୟ ଦିନ ଆସ। ପୁଣି ଏତେ ଲେଟ୍ରେ ଆଜି ଦିଆଯିବନି, ଯାଅ ପୁଣି ଆଉ ଦିନ ଆସିବ। ତ ହେଇପାରୁନି, ମେସିନ୍ ଖରାପ, ତ ହେଇପାରିବନି, ହବ କେମିତି କୁହନ୍ତୁ ଦେଖିଆ। ତ ସେଇ ଭିତରେ ବି ସାର୍ ପାସବୁକ୍ ମାନେ ପ୍ରିଣ୍ଟ କରି ଦଉଥିବେ, କିନ୍ତୁ ଏସ୍ଏଚ୍ଜି ମେମ୍ବରମାନଙ୍କୁ ଫେରେଇଦେବେ, ତ ଆମର ହେଇପାରିବନି। ତ ତୃତୀୟ କଥା ହେଲା, ଗୋଟେ ଋଣ ନେବା ପାଇଁ ହେଲା ଏସ୍ଏଚ୍ଜି, ତ ସେ ସୁଝିଲା ପରେ ବି ତାଙ୍କ ଋଣ ମିଳୁନାହିଁ। କ'ଣ ପାଇଁ ମିଳୁନାହିଁ? ତ 2012 ମୁଁ କହୁଛି, ଆମର ମହାସଂଘ ଏସବୁ ଓଏଲ୍ଏମ୍ ଆସିଲା କି ତୃପ୍ତି ଥିଲା ସେତେବେଳେ, ତ ଆମେ ସବୁ ଜିପି ଷ୍ଟାଫ୍ ହେଲା ପରେ ମିଶନ ଶକ୍ତି ଏବେ ବି କାମ କରୁଛୁ। ତ ହେଲା ପୂର୍ବରୁ ତ କିଏ କ'ଣ ଲୋନ୍ ନେଇଥିଲା ସେତେବେଳେ ଆମେ ଜାଣିନାହୁଁ। ସେତେବେଳେ ବି ଆମେ ବି ଦୁନିଆ ମାନେ ଯାଇକି ଏସ୍ଏଚ୍ଜି କ'ଣ ଆମେ ବି ଚାହୁଁଛେ ଏମିତି ଧାରଣାରେ ବସିଥିବୁ, ତ ଆମେ ବି ଚାହୁଁଛେ ମ୍ୟାନେଜର ଏଠୁ ଟ୍ରାନ୍ସଫର ହେଇଯାଆନ୍ତୁ। ଯଦି ଏସ୍ଏଚ୍ଜି କଥା ନ ବୁଝୁଛନ୍ତି, ମା ମାନେ କେମିତି ହଇରାଣ କରୁଛନ୍ତି, କ'ଣ ପାଇଁ ସେ ଏଠି ରହିବେ? କାହା କଥା ବୁଝିବା ପାଇଁ ରହିବେ? ତ ମାନେ ଗୁରୁତ୍ୱ ଦେଲେ କ'ଣ ହବ ଯେ?
ଆଉ ଅନ୍ତରା ବ୍ୟାଙ୍କ ଟୋଟାଲ ଅନ୍ୟ ବ୍ୟାଙ୍କ କିନ୍ତୁ ସେତିକି ମାନେ SHG ମାନଙ୍କୁ ତ ଦଉଛନ୍ତି, ସବୁ କଥା ତାଙ୍କର ବୁଝୁଛନ୍ତି, ତ କୋଉ ଅସୁବିଧା ବି ସେ ସୁଧାରିଛନ୍ତି। ହଁ, ଲିଖିତ ଆକାର ତ କେତେ ମ୍ୟାନେଜର ଜଣାଉଛି। ତ SHG ଲୋନ୍ରେ ସୁଝିଲା ପରେ ତାର ତ କ୍ଲିୟରାନ୍ସଟା ନିହାତି ଦରକାର ନା, ସେ ପାଇବନି। 6 ମାସକୁ ବର୍ଷ ହେଲା ପରେ ପୁଣି କ'ଣ କହିବେ ମ୍ୟାନେଜର ସାର୍, ନା ଆପଣଙ୍କର ଆହୁରି ଆକାଉଣ୍ଟରେ ତ ଲୋନ୍ ଦେଖାଉଛି, ଆପଣ ପୁଣି ସୁଝନ୍ତୁ କି କ'ଣ ପାଇଁ ଏମିତି ତ ସେ ବୋଧେ 5 ବର୍ଷ 15 ମସିହା କତିରେ ଏମିତି ହେଉଛି।